ସୁନ୍ଦରଗଡ଼ନେ କେନ୍ତା ଥିଲା ଆଦିମ ଯୁଗର ମାନବ ସଭ୍ୟତା, କେତେ ବଛର ଆର୍ କେନ୍ତା ଜିଉଁଥିଲେ ଜୀବନ? ଇବ୍ ନଦୀ ଅବବାହିକାନୁ ମିଳିଲା ନିରୋଳ ଐତିହାସିକ ତଥ୍ୟ। 2 ବଛର ଧରି ଚାଲିଥିଲା ସନ୍ଧାନ। ଆଜକେ 10 ନୁ 60,000 ବଛର ତଲେ ସୁନ୍ଦରଗଡ଼ନେ ଥିଲା ମାନବ ସଭ୍ୟତା। ଇବ୍ ନଦୀ ଅବବାହିକାନେ ଗଢ଼ି ଉଠିଥିଲା ଇ ମାନବ ସଭ୍ୟତା। ସହକାରୀ ପ୍ରଫେସର ଡକ୍ଟର ସାକିର ହୁସେନଙ୍କର ତତ୍ତ୍ୱାବଧାନ ଥି 7 ଜଣ ପିଜି ଛାତ୍ରଛାତ୍ରୀ 2 ବଛର ଧରି ସର୍ବେକ୍ଷଣ କରୁଥିଲେ। ଇବ୍ ଅବବାହିକାର ବାଲିଜୋରି ଆର୍ ସୁନ୍ଦରଗଡ଼ ସଦର ବ୍ଲକ ବଳଦମାଲନେ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ କରି ମାନବ ସଭ୍ୟତା ଥିବାର ଖୋଜି ପାଇଛନ୍। ସେ ସମୟନେ ଶିକାର ଲାଗି ମନୁଷ୍ୟ ବ୍ୟବହାର କରୁଥିବାର ପଥରର ଅସ୍ତ୍ର ଶସ୍ତ୍ର ସଙ୍ଗେ ଫି ଦିନ ତାଙ୍କର କାମେ ଲାଗୁଥିବାର ଭିନ୍ନ ଭିନ୍ନ ଜିନିଷ ମିଳିଛି। ଜିଲ୍ଲାର ଇ ଦୁଇଟା ଜାଗାନେ ଅତକା ଗବେଷଣା କଲେ ସେ ଯୁଗ ବାବଦେ ଆହୁରି ବହୁଟେ ତଥ୍ୟ ମିଳିପାରବା ବୋଲି କହିଛନ୍ ସୁନ୍ଦରଗଡ଼ ଅଟୋନମସ୍ କଲେଜ ଇତିହାସ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ହୁସେନ।
ଆମକୁ ମିଡିଲ୍ ପାଲିଓଲିଥିକ୍ର ଏଭିଡେନ୍ସେସ୍ର ପାଇଁ ହ୍ୟାଣ୍ଡ ଏକ୍ସେସ୍, ଯାହାକୁ ଆମେ ସ୍ମଲ୍ ସାଇଜ୍ ହ୍ୟାଣ୍ଡ ଏକ୍ସେସ୍ ଅଛି, ଟ୍ୟାଙ୍କ ପଏଣ୍ଟ ଅଛି, ଆମର ଲେବା ଲେବା କୋର୍ ଆଉ ଲେବା ଲେବା ଫ୍ଲେକ୍ ମାନେ ମିଳୁଛି। ଅପର ପାଲିଓଲିଥିକ୍ର ଅବସ୍ଥିତି ପାଇଁ ଆମକୁ end scraper, side scrapers, burins, points ଆଉ ଗୁଡ଼ାଏ ଜିନିଷ ଯେଉଁଟାକି ଅପର ପାଲିଓଲିଥିକ୍ ଫିଚର୍ସକୁ ଆମକୁ ଯେଉଁଟା ଚିହ୍ନଟ କରାଯାଉଛି, ଯେଉଁ ପ୍ରକାର ହାତ ହତିଆର ମିଳିଛି, ସେ ଅନୁସାରେ ଆମେ ଏହାକୁ ଗୋଟେ ଟେଣ୍ଟାଟିଭ୍ ଡେଟ୍ ଦେଉଛୁ କି ପ୍ରାୟ ଯେଉଁ ମିକ୍ସଡ ମ୍ୟାଟେରିଆଲ୍ ଯେଉଁ ମିଳିଛି ସେଇଟା 10,000ରୁ ନେଇକରି 60,000 ଭିତର ମ୍ୟାଟେରିଆଲ୍ ବୋଲି ଆମେ ଜାଣିପାରୁଛୁ।
ଆମେ ତ ପ୍ରଥମେ ଜାଣିନଥିଲୁ କି କେଉଁଟା କେଉଁ ଜିନିଷ ବୋଲି। ତାପରେ ସାର୍ ଆମମାନଙ୍କୁ ଚିହ୍ନାଇଲେ କି କେଉଁଟା କୋର୍, କେଉଁଟା ଫ୍ଲାଗ, କେମିତି ଗୋଟେ ମଣିଷ କେଉଁ ଜିନିଷକୁ କାମ କରିଛି, ତାପରେ କେମିତି ସେ ତାର ଶିକାରରେ ଆଉ ବହୁତ ଜିନିଷରେ ୟୁଜ୍ କରିଛି, ସେ ବିଷୟରେ ଆମକୁ ସାର୍ ଜଣାଇଲେ।
ଖାଲି ବାଲିଚୋରି ଆର୍ ବଲଦମାଲ ନାଇଁ, ସେ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ଆଦିମ ଯୁଗର ଅବଶେଷ ଥିବାର ଅନୁମାନ କରାଯାଉଛି। ସେ ଦିଗେ ବିଭାଗର ସର୍ବେକ୍ଷଣ ଜାରି ରହିବା ନେଇ ମହାବିଦ୍ୟାଳୟ ତରଫରୁ ନିଷ୍ପତ୍ତି ନିଆଯାଇଛି। ସେଆଡ଼େ ଇ ସବୁରେ ଭାଗ ନେଇ ଖୁସି ଥିବାର କହିଛନ୍ ଛାତ୍ରଛାତ୍ରୀ।
ପ୍ରସ୍ତର ଯୁଗର ବିଭିନ୍ନ ଅସ୍ତ୍ରଶସ୍ତ୍ର ମଧ୍ୟ ସଂଗ୍ରହ କରିଥିଲୁ ଏବଂ ତାହାକୁ ବିଭିନ୍ନ ପର୍ଯ୍ୟାୟରେ ଯାଇ ଆମେ ସେଇ ପଥର ଗୁଡ଼ିକୁ ସଂଗ୍ରହ କରି ସାର୍ଙ୍କ ସହିତ ଏବେ ଆମେ କାମ କରୁଛୁ। ଧୀରେ ଧୀରେ ଏ ବିଷୟରେ ଆମେ କୌଣସି ତଥ୍ୟ ଜାଣିନଥିଲୁ। ସାର୍ ଆମକୁ ଧୀରେ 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 ସେଇ ବିଷୟରେ ଆମକୁ ବୁଝେଇଲେ ଏବଂ ବୁଝେଇବା ପରେ ଧୀରେ ଧୀରେ ସେ ବିଷୟକୁ ଆମେ ମଧ୍ୟ ଜାଣୁଛୁ ଏବଂ ଶିଖୁଛୁ ଏବଂ ଆମେ ଆମ ସାର୍ଙ୍କ ଗାଇଡ଼ାନ୍ସରେ ବିଭିନ୍ନ ପଥରର ନାଁ ମାନେ ମଧ୍ୟ ଜାଣିବାକୁ ପାଉଛୁ।
ତାହେଲେ ଏଇ କାର୍ଯ୍ୟ ଆହୁରି ନିଶ୍ଚିତ ବହୁତ ଆଗକୁ ଯାଇପାରିବ, କାହିଁକି ଭାରତର ସଂସ୍କୃତି ଅତି ପ୍ରାଚୀନ ସଂସ୍କୃତି, ଯେଉଁ ସଂସ୍କୃତିରେ କି ଆମର ଆଦିମ ସଭ୍ୟତା, ଆଦିମ ଅନୁସୂଚିତ ଜାତି ଜନଜାତି ମାନେ ବହୁତ ହଜାର ହଜାର ବର୍ଷ ପୂର୍ବରୁ ବିଭିନ୍ନ ସ୍ଥାନରେ ରହି ଆସିଥିଲେ। ତ ଆଶା କରାଯାଉଛି ସେମାନେ 60,000ରୁ ଆହୁରି ଅଧିକ ପୂର୍ବେ ବାସ କରୁଥିବେ ବୋଲି ଅନୁମାନ କରାଯାଉଛି, ଯେତିକି ବି ଆବିଷ୍କୃତ ହେଇଛି। ସେଥିପାଇଁ ନିଶ୍ଚିତ ଭାବରେ ଆମର ଅନୁଷ୍ଠାନ ପାଇଁ, ଆମର ରାଜ୍ୟ ପାଇଁ, ସୁନ୍ଦରଗଡ଼ ପାଇଁ ଗର୍ବ ଏବଂ ଗୌରବର ବିଷୟ। ସେମାନେ ଆଣିଯାଇଛନ୍ତି ଆମର ଇତିହାସ ବିଭାଗ, ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ସୁନ୍ଦରଗଡ଼ର ଇତିହାସ ରାଜରାଜୁଡ଼ା ନାଇଁ ତ ଇଂରେଜ ଅମଲର ଶାସନ ଭିତରେ ଲୁକି ରହିଥିଲା। ହେଲେ ମହାବିଦ୍ୟାଳୟର ସର୍ବେକ୍ଷଣରୁ ମିଳିଥିବାର ତଥ୍ୟ ଇତିହାସକେ ଗୋଟେ ନୂଆ ଦିଶା ଦେଇଛି। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।